ନଜର ପକାଇବା ସେହି ବଡ଼ ଖବର ଉପରେ। ବ୍ରିଜ କାମ ଚାଲିଥିଲା ଆଉ ସେ ସମୟରେ ଘଟିଯାଇଛି ଅଘଟଣ। ବ୍ରିଜର ସ୍ଲାବରେ ଚାପି ହୋଇଗଲେ 5 ଶ୍ରମିକ। ଖାନନଗର ସ୍ଥିତ କାଠଯୋଡ଼ିରେ ଚାଲିଥିଲା ଏହି ବ୍ରିଜ କାମ। ନୂଆ ବ୍ରିଜ କାମ ଚାଲିଥିବା ସମୟରେ ଅଘଟଣ ଘଟିଛି। ବିମ୍ ଉଠାଇବା ବେଳେ ଭାଙ୍ଗି ପଡ଼ିଲା କ୍ରେନ୍। 3 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ସେମାନଙ୍କ ମଧ୍ୟରେ ଥିଲେ ସୌମ୍ୟରଞ୍ଜନ ବେହେରା, ଶିବଶଙ୍କର ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭକ୍ତ ନାମକ ଶ୍ରମିକ ମୃତ ସୂଚନା ସାମ୍ନାକୁ ଆସୁଛି। ଆଉ 2 ଶ୍ରମିକ ଗୁରୁତର ଅବସ୍ଥାରେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା, ବ୍ରିଜ କାମ ଚାଲିଥିଲା ଆଉ ସେ ସମୟରେ ଘଟିଯାଇଛି ବଡ଼ ଅଘଟଣ। ବ୍ରିଜର ସ୍ଲାବରେ ଚାପି ହୋଇଗଲେ 5 ଶ୍ରମିକ। ଖାନନଗର ସ୍ଥିତ କାଠଯୋଡ଼ିରେ ଚାଲିଥିଲା ଏ କାମ। ନୂଆ ବ୍ରିଜ କାମ ଚାଲିଥିବା ସମୟରେ ଅଘଟଣ ଘଟିଛି। ବିମ୍ ଉଠାଇବା ସମୟରେ ଭାଙ୍ଗି ପଡ଼ିଲା କ୍ରେନ୍। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ जो ବ୍ରିଜ କାମ जो ଚାଲିଛି ଆମର ଏ ରିଙ୍ଗ ରୋଡ ଏକ୍ସପାନ୍ସନର, ତାର जो ବ୍ରିଜର ସ୍ଲାବ୍ ଉପରେ ଚଢ଼ାଇଲା ବେଳେ ଦୁଇଟା କ୍ରେନ୍ରୁ ଚଢ଼ାଉଥିଲା ବେଳେ ଗୋଟେ ସାଇଡ଼ରୁ ଗୋଟେ କ୍ରେନ୍ ବ୍ରେକଡାଉନ୍ ହେଇଛି ବୋଧେ, ତ ସେ ପଡ଼ିକି ତାଙ୍କ ତଳେ ଯେଉଁ ପଡ଼ିଥିଲେ। ତ ଆମ ଟିମ୍ ପ୍ଲସ୍ ବାକି ଯେଉଁ ଆମ୍ବୁଲାନ୍ସ ବଗେରାରେ ସିଫ୍ଟ କରାହେଇଛି ତାଙ୍କୁ ଏସ୍ସିବିରେ। ତ ତା ଭିତରେ ଟୋଟାଲ୍ 5 ଲୋକଙ୍କର ଇଞ୍ଜୁରିର ଜଣାପଡ଼ୁଛି। ଦୁଇଟାର ଅଣ୍ଡର ଟ୍ରିଟମେଣ୍ଟରେ ବୋଧେ ସେଠି ବ୍ରଟ୍ ଡେଡ୍ ବଡି କହିଛନ୍ତି। ଅନ୍ୟ ଗୋଟେ ଯେଉଁ କ୍ରେନ୍ର ଜଣେ ଡ୍ରାଇଭର ବି ଇଞ୍ଜୁର୍ଡ ଅଛନ୍ତି, ସେ ବି ଆମର ପାଖରେ ଅଛନ୍ତି। ଫର୍ଦର ଆମର ଟିମ୍ ଅଛି, ଆମେ ଇନଭେଷ୍ଟିଗେଟ୍ କରିଛୁ। ଆମକୁ ଯେଉଁ ପ୍ରକାର ଆମର ଏବେ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ବଟ୍ ନିଶ୍ଚିତ ଏହାର ଇନଭେଷ୍ଟିଗେସନ୍।
ବିମ୍ ଯୋଉ ବିମ୍କୁ ଉଠାଯାଉଥିଲା, ଯୋଉ ନୂଆ ବ୍ରିଜ ତିଆରି କରାଯାଉଛି, ସେ ନୂଆ
ତେବେ ଇଏ ଥିଲା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ବିମ୍ ଉଠାଇବା ବେଳେ ଭାଙ୍ଗି ପଡ଼ିଲା କ୍ରେନ୍, 3 ଜଣଙ୍କର ମୃତ୍ୟୁ ହୋଇଛି। 5 ଜଣ ଶ୍ରମିକ କ୍ରେନ୍ ତଳେ ଚାପି ହୋଇଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଆମେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, କିନ୍ତୁ କେମିତି କେଉଁ ପରିସ୍ଥିତିରେ କ୍ରେନ୍ଟି ଭାଙ୍ଗିଗଲା ଏବଂ କେଉଁ ଅବସ୍ଥାରେ 5 ଶ୍ରମିକ ଥିଲେ, 3 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନର ଚିତ୍ର ସେଠାରେ କ'ଣ ଦୀପେଶ?
ନା ଦେଖନ୍ତୁ, ବର୍ତ୍ତମାନ ତ ସ୍ପଟରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ବା କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟର କେହି ବି ଜଣେ ବି କର୍ମଚାରୀ ଏଠି ନାହାନ୍ତି। କାହାକୁ ବି ଆମେ ଏଠି ପାଉନାହୁଁ। ଏ ସ୍ଥାନ ଛାଡ଼ିକି ସମସ୍ତେ ସମ୍ଭବତଃ ବର୍ତ୍ତମାନ ଏଠୁ ଚାଲି ଯାଇଛନ୍ତି। ଏବେ ଏବେ ଯାହା ଖବର ଆସୁଛି, ପ୍ରଥମେ ତ ଖବର ଆମ କତିରେ ଥିଲା 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଏବେ ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। 5 ଜଣ ଗୁରୁତର ହୋଇଥିଲେ, ସେଥିରୁ 2 ଜଣଙ୍କର ସ୍ପଟରେ ଡେଥ୍ ହେଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ଡେଥ୍ ହେଇଛି, ସମ୍ଭବତଃ ଏସ୍ସିବି କାଜୁଆଲିଟିରେ ସମ୍ଭବତଃ ତାଙ୍କର ଡେଥ୍ ହେଇଥାଇପାରେ ବା ତାଙ୍କର ରିସିଭ୍ ଡେଥ୍ ହୋଇଥାଇପାରେ। ତେବେ ଏ ପୁରା ଘଟଣା ଏମିତି ଥିଲା, ଏଠି ଏକ ନୂଆ ବ୍ରିଜ୍ କାମ ଚାଲିଥିଲା, କାଠଯୋଡ଼ି ନଦୀ ଭିତରେ ବ୍ରିଜ୍ କାମ ଚାଲିଥିଲା, ଖାନନଗର ଏରିଆ ଭିତରେ ଏ କାଠଯୋଡ଼ି ନଦୀ ପାଖରେ ଏ ବ୍ରିଜ୍ କାମ ଚାଲିଥିଲା, ନୂଆ ବ୍ରିଜ୍ କାମ ଚାଲିଥିଲା। ନୂଆ ବ୍ରିଜ୍ କାମ ସମୟରେ ଯେଉଁ ବିମ୍ଟି ରହିଛି, ଯେଉଁ କଂକ୍ରିଟ ବିମ୍ଟି, ଯାହା ମୁଁ ଆପଣଙ୍କୁ ଦେଖାଉଛି, ପୁନର୍ବାର ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଇଏ ହେଉଛି ସେଇ ବିମ୍ ଯେଉଁ ବିମ୍ଟି ଗଳି ପଡ଼ିଛି, ଅର୍ଥାତ୍ ଯେଉଁ କ୍ରେନ୍ରେ ସାହାଯ୍ୟରେ ଏ କଂକ୍ରିଟ ବିମ୍କୁ ଉଠାଯାଉଥିଲା ଏବଂ କଂକ୍ରିଟ ବିମ୍ ଯେତେବେଳେ ଉଠାଯାଉଥିଲା ସେତେବେଳେ ହିଁ ଗୋଟିଏ ସାଇଡ଼୍ର କ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା ଏବଂ ଇଏ କ୍ରେନ୍ଟି ଭାଙ୍ଗିବା ପଡ଼ିବା ଫଳରେ ଇଏ କଂକ୍ରିଟର ଯେଉଁ ବିମ୍ ପଡ଼ିଯାଇଥିଲା, ସେଇ ଅଘଟଣରେ ହିଁ 5 ଜଣ ତଳେ ଥିବା ଏକାଧିକ ଶ୍ରମିକ ତ ଏ ଜାଗାରେ ଥିଲେ, କିନ୍ତୁ 5 ଜଣ ଶ୍ରମିକ ଗୁରୁତର ହେଇଥିଲେ, ଯେଉଁ ଭିତରୁ 2 ଜଣଙ୍କର ସ୍ପଟରେ ଡେଥ୍ ହେଇଥିଲା। ମୋ ସହିତ ଅଛନ୍ତି ଯିଏକି ସ୍ଥାନୀୟ ଲୋକ ହିସାବରେ ସେଠି ପ୍ରଥମେ ପହଞ୍ଚିଥିଲେ, ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ପୁରା ଘଟଣା କ'ଣ ମୋତେ ଟିକେ ସମସ୍ତଙ୍କୁ ଜଣାନ୍ତୁ।
ଆଜ୍ଞା, ଆମେ ତ ତଳେ ସେପଟେ ଥିଲୁ, କିନ୍ତୁ ସବୁଦିନ କାମ ହେଉଛି, ଆମେ ଆସୁ ମଝିରେ ମଝିରେ ଦେଖିବାକୁ। ହଠାତ୍ ଆବାଜ ଜୋର ହେବାରୁ ଆମେ ଉଠିକି ଆସିଲା ବେଳକୁ ଏଭଳିଆ ଭାଙ୍ଗି ପଡ଼ିଛି। ଏଇଟା ଭାଙ୍ଗି ପଡ଼ିଲା କ'ଣ, କିନ୍ତୁ ଆ ପ୍ରତି ବହୁତ ଜୋର ଶବ୍ଦ ହେଇଛି।
କେତେ ଜୋର ଶବ୍ଦ ହେଲା?
ଆମେ ଯେତେବେଳେ ଉଠିକି ଆସିଲୁ ସେତେବେଳେ ଭାଙ୍ଗି ଗଲାଣି। ଯାଉ କେହି ବେଳା ଭଲ ଆମ ସାହି ଲୋକ ଏଠି କେହି ନଥିଲେ ଆଜ୍ଞା, ନହେଲେ ଆହୁରି ମୃତାହତ ସଂଖ୍ୟା ବଢ଼ିପାରନ୍ତା।
ଆଚ୍ଛା, ସାଇଡ୍ ଏରିଆକୁ ସାଇ ଲୋକ ବି ମଧ୍ୟ ଆସନ୍ତି ମଝିରେ ମଝିରେ।
କାରଣ ଏଇଟା ଯେହେତୁ ମଝିରେ ମଝିରେ ଦେଖିବାକୁ ଆସନ୍ତି, କିନ୍ତୁ ଯେ କାମ କରୁଛନ୍ତି ତାଙ୍କର ଠିକ ଭାବରେ କାମ ହେଉଛି ବୋଲି ଆମକୁ ଅନୁଭବ ହୁଏନି।
ହଁ,
କାହିଁକି ଆଜ୍ଞା?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ସ୍ପଟର କଥା କୁହନ୍ତୁ, କ'ଣ ହେଲା? ଆପଣ ଯେତେବେଳେ ଦେଖିଲେ କ'ଣ ସ୍ଥିତି ଦେଖିଲେ, ତଳେ ଦେଖିଲେ କ'ଣ ଉପରୁ?
ଆଜ୍ଞା, ଦେଖିଲା ବେଳକୁ ଲୋକ ଏଠି ହାଉ ହାଉ ହେଲେଣି ଆସିକି, ଆଉ ଉଠେଇବା ବ୍ୟବସ୍ଥା ରହିଲାଣି। ଆମେ ତଳୁ, ଏଇଟା ଯେହେତୁ ନଈ ତଳ, ଟାଇମ୍ ଲାଗିବ ନା ଆମକୁ ତା ଭିତରକୁ ଆସିବାକୁ ଟାଇମ୍ ଲାଗିବ। ଲୋକ ପୁରା ସେତେବେଳକୁ ଗହଳି ହେଇଗଲାଣି, ତାଙ୍କୁ ଉଠେଇବା ତା ସେଠି ସେତେବେଳକୁ ପାଖାପାଖି 4-5 ଫୁଟ ତଳେ ସେଠି ଥିଲେ।
କେତେ ତଳେ ଥିଲେ ଶ୍ରମିକ ଯେତେବେଳେ ଦେଖିଲେ?
ଆଉ ହଁ, ବହୁତ ଲୋକ, 50-60 ଜଣ ଲୋକ ଏଠି ପାଖାପାଖି ଥିଲେ।
ହଁ, କେତେ ଲୋକ ଥିଲେ, କେତେ ଶ୍ରମିକ ଥିଲେ?
ଯାଉ ବେଳା ଭଲ ଆମର ଅଳ୍ପ 5-6 ଜଣ ଇଞ୍ଜର୍ଡ ହେଇଯାଇଛନ୍ତି।
ଆଚ୍ଛା, କେମିତି ଏମାନଙ୍କୁ ରେସ୍କ୍ୟୁ କେମିତି କରାଗଲା, କେମିତି ଆପଣମାନେ ଇନିସିଆଲ?
ତାକୁ ଉଠେଇକି ଲୋକ ସାଙ୍ଗେ ସାଙ୍ଗେ ଉଠେଇକି ଆମେ ନେଇକି ଯାଇଛନ୍ତି, ବୁଝିପାରୁଛନ୍ତି।
ଆଚ୍ଛା,
ତାପରେ ଆମକୁ ଟିକେ ଯାହା ଲାଗିଲା, ଆମକୁ ଭଲ ଲାଗିଲାନି ଟିକେ। ଆଉ
ହୁଁ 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 ନାଇଁ, ବର୍ତ୍ତମାନ କ'ଣ ସ୍ଥିତି ବର୍ତ୍ତମାନ?
ଯେ ଏଠି କିଏ ଆଗରୁ ଅଧିକାରୀ କିଏ ରହନ୍ତି?
ଅଧିକାରୀ ଆଜ୍ଞା 2 ବର୍ଷ ହେଲାଣି କାମ ହେଲାଣି, କିନ୍ତୁ ଅଧିକାରୀ କ'ଣ କି ଜେଇ କ'ଣ କେହି ଆଜ୍ଞା ଆମେ ଦେଖିବାକୁ ଆଜି ଯାଏଁ ମିଳେ ନାହିଁ।
ହଁ, ଆଚ୍ଛା, ଏ କ୍ରେନ୍ ଯେ ଚଲାଉଥିଲା ତା ଅବସ୍ଥା କ'ଣ ଦେଖିଲେ? ସେ ତା ଭାଙ୍ଗି ତ
ନାଇଁ, ସେ ପ୍ରାୟ ଟିକେ ମୁଣ୍ଡ ଫୁଣ୍ଡ ଟିକେ ଫାଟି ଯାଇଥିଲା ଭଳିଆ ଲାଗିଲା, କିନ୍ତୁ ତାଙ୍କର ଏତେ ଇଞ୍ଜର୍ଡ ହେଇନାହାନ୍ତି।
କ'ଣ? ଆଚ୍ଛା, ଏ ସଂଖ୍ୟା 5 ନା ନାଇଁ ଅଧିକ ହେଇପାରେ?
ନା, ଅଧିକା ହେଇପାରେ, ଆଉ ଜଣେ ଦି ଆଉ ଜଣେ ଦି ଆଉ ଅଧିକା ଜଣେ ଦି ଜଣ ହେଇପାରନ୍ତି, ଏକ୍ସଟ୍ରା ବଢ଼ିପାରେ
ଅଧିକ ହେଇପାରେ, 5 କୁହାଯାଉଛି ଏବେ ପର୍ଯ୍ୟନ୍ତ। ତିନି ମୃତ୍ୟୁବରଣ କରିସାରିଛନ୍ତି। ଆଚ୍ଛା,
ଇଞ୍ଜର୍ଡ ବହୁତ ଅଧିକା।
ଆଜ୍ଞା।
ଯୋଉମାନଙ୍କର ଇଞ୍ଜୁର୍ଡ ହେଇଥିଲେ ସେମାନଙ୍କର କୋଉ କୋଉ ଜାଗାରେ ସବୁ କ୍ଷତ ଆପଣ ଦେଖୁଥିଲେ? ଆପଣ ତ ସେମାନଙ୍କୁ ରେସ୍କ୍ୟୁ କରୁଥିଲେ।
ମୁଣ୍ଡ ଚାପି ଚୁପି ହେଇଯାଇଥିଲା ନା, ରକ୍ତ।
ଆଚ୍ଛା
ଆମେ ଆସିଲା ଲୋକ ବି ଅଧିକା ହେଇଥିଲେ, ଆଉ କ'ଣ ସେତି ଏତେ ଆଉ।
ଯେ ସବୁବେଳେ ଏମିତି କାମ ହଉଛି, କିଛି ସେଫ୍ଟି ନିଆଯାଉନି?
ଆଜ୍ଞା ସେଫ୍ଟି ବୋଲି କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଗୋଟେ ବନ୍ଧ ଦେଖିବେ ବହୁତ ୱିକ୍ ହେଇଗଲାଣି, କେତେ ଲୋକ ଗମନାଗମନ କରୁଛନ୍ତି, ତା ପ୍ରତି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ କେବେ ଦେଖିବାକୁ ଆମେ ମିଳିଲାନି। ବହୁତ ଦୁଃଖର ବିଷୟ, କେହି ଇଞ୍ଜିନିୟର ଆସୁନାହାନ୍ତି ଆଜ୍ଞା।
ଆଚ୍ଛା, କେହି ଇଞ୍ଜିନିୟର ଆସୁନାହାନ୍ତି?
ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଦିନ ବେଳେ ଆସିବେ କାଲି ଦେଖିବେ ବନ୍ଧ କେତେ ୱିକ୍।
ଏ ବର୍ତ୍ତମାନ ବିମ୍ ଉଠିଲା ବେଳେ ସାଇଟ୍ ଇଞ୍ଜିନିୟର ଥିଲେ ନା ନାହିଁ?
ନା, କେହି ଆମେ ସେ ଦେଖିନୁ।
କିଏ ଅଫିସର ନଥିଲେ?
ନାଇଁ, କେହି ନଥିଲେ ଆଜି ପର୍ଯ୍ୟନ୍ତ ତ ଆମେ ଦେଖିବାକୁ ମିଳିଲାନି। ଆଉ ଦୁଃଖର ବିଷୟ। ଆଉ ଆଜ୍ଞା ପୂର୍ବ ଗଭର୍ଣ୍ଣମେଣ୍ଟରେ ଯିଏ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ କାମ ଆରମ୍ଭ ହେଲାଣି, କିନ୍ତୁ ସେ ଟାଇମରେ ବି କେହି ନଥିଲେ, ଏବେ ବି ମଧ୍ୟ କାମ ହେଉଛି ନା କେହି ବି ନାହାନ୍ତି। ସେ କୋଉ ଭଳି ଢଙ୍ଗରେ କାମ ହେଉଛି ଆଟଲିଷ୍ଟ ତ ଦେଖିବା ଦରକାର କେମିତି କାମ ହେଉଛି, କାରଣ ଆ ଉପରେ ଲକ୍ଷାଧିକ ଲୋକ ଯିବା ଆସିବା କରିବେ।
ଆଚ୍ଛା, ଦି ପଟ ସାଇଡ୍ରେ ଦିଟା କ୍ରେନ୍ ଲାଗିଛି ଆମେ ଦେଖୁଛୁ, ଏପଟେ ଗୋଟେ କ୍ରେନ୍, ସେପଟେ ଗୋଟେ, ଦିଟା କ୍ରେନ୍।
ଆଜ୍ଞା, ଏଇ ଟ୍ରେନ୍ଟା ଯେତେବେଳେ ଉଠା ହେଇକି ଥୁଆ ହେଉଥିଲା, ଆମକୁ ଲାଗୁଛି ଆଇଦର ବିମ୍ର ଡିଫିକଲ୍ଟି ହଉ କି କ୍ରେନ୍ର ଦୁର୍ବଳତା ହଉ, ହୁଏତ ସେଥିପାଇଁ ଭାଙ୍ଗିଛି।
ହଁ ହଁ, ଆଚ୍ଛା,
ସେଠି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦେଖିବା ଦରକାର ୱେଟ୍ କେତେ ଆଉ ମେସିନ୍ ଲୋଡ୍ ଉଠଉଛି କେତେ। ଆଜି ଆଜ୍ଞା ଏବେ କାମ ଆରମ୍ଭ ହେଉଛି, ବାଲାନ୍ସ
ବାଲାନ୍ସ ଠିକ ରହିଲାନି କି? ଭାବୁଛନ୍ତି ବାଲାନ୍ସ ଠିକ ରହିଲାନି? ବାଲାନ୍ସ ଠିକ ରହିଲାନି କି?
ଠିକ କେମିତି ଆଜ୍ଞା ଆମେ କହିପାରିବୁ? ଇଞ୍ଜିନିୟରିଂ ସେକ୍ସନ କହିପାରିବ ଠିକ ସେ ୱେଟ୍ କେତେ, କ୍ରେନ୍ ଉଠେଇବା କ୍ଷମତା କେତେ, ସେଇଟା ହେଲା ମୁଖ୍ୟ ଜିନିଷ।
ଓକେ, ଏବେ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଗଲାଣି। ଏବେ rescue team, fire rescue team ଆସିଛନ୍ତି। ଅର୍ଥାତ୍ ଯଦିଓ ଏଠି କେହି ଶ୍ରମିକ ଆଉ ନାହାନ୍ତି, ସେମାନଙ୍କୁ ନେଇ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଫାୟାର ଯୋଉ ଭାଇମାନେ ଆସି ପହଞ୍ଚି ସାରିଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସଞ୍ଜୀବ ବେହେରା ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ଇଏ କଂକ୍ରିଟ ବିମ୍, ଏ କଂକ୍ରିଟ ବିମ୍ର ଲମ୍ବ ଆପଣ ଦେଖନ୍ତୁ। ଗୋଟିଏ ପଟ ସାଇଡ୍ରେ ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଥିଲି, ଗୋଟିଏ ପଟ ସାଇଡ୍ରେ ଗୋଟିଏ କ୍ରେନ୍ ଅଛି, ଏପଟ ସାଇଡ୍ରେ ଆଉ ଗୋଟିଏ କ୍ରେନ୍ ଅଛି। ଅର୍ଥାତ୍ ଦୁଇଟି କ୍ରେନ୍ ସାହାଯ୍ୟରେ ଇଏ କଂକ୍ରିଟ ବିମ୍କୁ ଇଏ ଯୋଉ ବ୍ରିଜ୍ ରହିଛି, ଯୋଉ ଖୁଣ୍ଟ ରହିଛି, ସେ ଖୁଣ୍ଟ ଉପରେ ଆକୁ ରଖାଯିବାର ବ୍ୟବସ୍ଥା କରାଯାଉଥିଲା। ଅତ୍ୟାଧୁନିକ ପ୍ରଣାଳୀରେ ବର୍ତ୍ତମାନ ବ୍ରିଜ୍ କାମ ଏଇପରି ଭାବରେ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ମୂଳ କଥାଟି ହେଉଛି, ଯେତେବେଳେ ଇଏ କଂକ୍ରିଟ ବିମ୍କୁ ଉଠାଯାଉଥିଲା, ଯୋଉ ଏସ୍ଓପି ଫଲୋ କରାଯିବା କଥା, ଅର୍ଥାତ୍ ତଳେ କିଏ ରହିବା କଥା ନା ନାହିଁ, କାରଣ ଯେତେବେଳେ ଲୁହା ବା ଏ କ୍ରେନ୍ ଉଠଉଛି, ଏ କ୍ରେନ୍ ଯେତେବେଳେ ଉଠଉଛି ସେତେବେଳେ ତଳ ଏରିଆ ବା ତାର ପାଖପାଖ ଏରିଆ ସମ୍ପୂର୍ଣ୍ଣ ଖାଲି ରହିବା ନିହାତି ଜରୁରୀ, କାରଣ କୌଣସି ସମୟରେ ମଧ୍ୟ ଏମର୍ଜେନ୍ସି ହେଇପାରେ, ଯେମିତିକି ବର୍ତ୍ତମାନ ଏମର୍ଜେନ୍ସି ଘଟିଛି, ବର୍ତ୍ତମାନ ଯେମିତି ଅଘଟଣ ଘଟିଛି, ଏଭଳି ଗୋଟିଏ ଆଶଙ୍କାକୁ କେବେ ହେଲେ କେହି ଏଡ଼େଇ ପାରିବେ ନାହିଁ।
କିନ୍ତୁ ଦୀପେଶ, ପ୍ରଶ୍ନ ଉଠୁଛି ଏ ପୁରା କାମ କୋଉ ଠିକା ସଂସ୍ଥାକୁ ଦିଆଯାଇଥିଲା?
କେମିତି?
ଯେତେବେଳେ ଏ କାମ ଚାଲୁଥିଲା ସେ ସମୟରେ କେଉଁମାନେ ସବୁ ଉପସ୍ଥିତ ଥିଲେ? ଏତେ ବଡ଼ ଅଘଟଣ କେମିତି ଘଟିଗଲା? ଯାହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ଯୋଉ ବିମ୍ଟି ଉଠା ଯାଉଥିଲା ତାର ୱେଟ୍ ପାଖାପାଖି କେତେ ରହିଛି ଏବଂ କ୍ରେନ୍ର ଯୋଉ କ୍ରେନ୍ଟି ବର୍ତ୍ତମାନ ଉଠାଉଥିଲା ସେଇ ଯୋଉ ବିମ୍କୁ ତାର ଲୋଡ କରିବାର କ୍ଷମତା ଥିଲା ନା ନାହିଁ, କେତେ ଦୂର ସିଏ ଗୋଟେ ୱେଟ୍କୁ ଉଠେଇ ପାରିବ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଏ ସମସ୍ତ କଥା ବୈଷୟିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁମାନେ ଇଞ୍ଜିନିୟର ସେଇମାନେ ହିଁ କେବଳ କହିପାରିବେ ଯେ ଏ ଯେଉଁ କଂକ୍ରିଟ ବିମ୍ ଆପଣ ସାମ୍ନାରେ ଦେଖୁଛନ୍ତି ଆର ଓଜନ କେତେ। ଇଏ ଶହ ଶହ ଟନ୍ ହୋଇଥିବ, ଶହ ଶହ ଟନ୍ର ଇଏ କଂକ୍ରିଟର ବ୍ରିଜ୍ ଆପଣ ଦେଖୁଛନ୍ତି। କଂକ୍ରିଟର ବ୍ରିଜ୍ ପାଇଁ ଇଏ ବର୍ତ୍ତମାନ ଇଏ ବିମ୍ଟି ବର୍ତ୍ତମାନ ରହିଛି। ବର୍ତ୍ତମାନ ତଳେ ଦେଖୁଛନ୍ତି, ଇଏ ବର୍ତ୍ତମାନ ଅଗ୍ନିଶମର ଯେଉଁମାନେ ଆସିଛନ୍ତି କର୍ମଚାରୀ, ସେମାନେ ତଳେ ଦେଖୁଛନ୍ତି, ସମ୍ଭବତଃ କାହିଁ କେହି ତଳେ ରହିଯାଇନାହାନ୍ତି ତ, କୌଣସି ବ୍ୟକ୍ତି ତଳେ ରହିଯାଇନାହାନ୍ତି ତ। ଇଏ ବର୍ତ୍ତମାନ ତନଖି କରାଯାଉଛି, ବର୍ତ୍ତମାନ ଲାଇଟ୍ ମାଧ୍ୟମରେ ତନଖି କରାଯାଉଛି, ତଳେ କେହି ରହିଯାଇନାହାନ୍ତି ତ, କାରଣ ଇଏ ଗୋଟେ ବହୁତ ବଡ଼ ଆଶଙ୍କା ଆମେ କରୁଛେ ଯେ ଏ 5 ଜଣ ତ ଗୁରୁତର ଏବଂ 5 ଜଣ ଭିତରୁ 3 ଜଣ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏବେ ଆପଣମାନଙ୍କର କ'ଣ କାମ, କ'ଣ ମାନେ ନିର୍ଦ୍ଦିଷ୍ଟ କ'ଣ କ'ଣ ସବୁ ଦେଖିବେ ଆସୁଛନ୍ତି?
ସେ ଖୋଜିବାକୁ ଆସିଛୁ, ଲୋକ ଯେଉଁ ଚାପିଥିଲେ ତାକୁ ଖୋଜା ଖୋଜି ଚାଲିଛି ସାର୍।
ଆଉ କିଛି ସୂଚନା ଅଛି କି ସେମିତି କେହି ଲୋକ ରହିବା ଭଳିଆ ସୂଚନା ଅଛି କି ଆପଣଙ୍କ ପାଖରେ?
ସୂଚନା କିଛି ମିଳୁନି, ତଥାପି ଆମେ ଚେଷ୍ଟା କରୁଛୁ ତା ଭିତରେ କିଏ ଅଛି କି ନ ଅଛି ଦେଖିବା ପାଇଁ।
ପୁରା ଭେରିଫାଇ କରୁଛନ୍ତି।
ଆଜ୍ଞା ସାର୍।
ଆଚ୍ଛା, କ'ଣ କ'ଣ ଭେରିଫାଇ ବର୍ତ୍ତମାନ କରିବେ? ଏବେ ତ ବିମ୍ ଭେରିଫାଇ କରୁଛନ୍ତି, ଆଉ କ'ଣ ଭେରିଫାଇ କରିବେ?
ତେଣୁ ଖୋଜିବୁ କେଉଁ ଲୋକ ରହିଯାଇଥିବେ, ସେ ଯେଉଁ କ୍ରେନ୍ ଭାଙ୍ଗି ଯାଇଛି ତା ଭିତରେ କି ରହିଯାଇଥିବେ କି ନ ରହିଯାଇଥିବେ କି ଡ୍ରାଇଭର ନେଇ ଯାଇଛି।
କ୍ରେନ୍ ଦେଖିଲେ?
ଆଜ୍ଞା।
ଦେଖ, କ'ଣ ସ୍ଥିତି ଦେଖିଲେ? କ'ଣ ସେଠି କିଏ ଅଛନ୍ତି କି?
କେହି ନାହାନ୍ତି, ସବୁ ସର୍ଚ୍ଚ ସରିଲାଣି, କେହି ନାହାନ୍ତି।
ଏବେ ଲୁହା ବିମ୍ ଦେଖୁଛନ୍ତି?
ଏବେ ଲୁହା ବିମ୍ ଦେଖୁଛୁ।
ଏବେ କଂକ୍ରିଟ ବିମ୍ ଦେଖୁଛନ୍ତି। ଲୁହାରେ ତିଆରି ହୋଇଥିବା, ଲୁହା ଛଡ଼ରେ ତିଆରି ହୋଇଥିବା କଂକ୍ରିଟ ବିମ୍କୁ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସ୍ଥିତି। ଆମେ ଆପଣଙ୍କୁ ଯାହା ଜଣାଉଛୁ, ଏଠି ସ୍ପଷ୍ଟ ଭାବରେ ଦୁଇଟି କ୍ରେନ୍ ସାହାଯ୍ୟରେ ଇଏ କଂକ୍ରିଟ ବିମ୍କୁ, ଇଏ ଯେଉଁ ଖୁଣ୍ଟ ରହିଛି, ଅର୍ଥାତ୍ ଯେଉଁ କଂକ୍ରିଟର ଖୁଣ୍ଟ ରହିଛି ଯାହା ଉପରେ ଏ ବିମ୍ ରହିଥାନ୍ତା, ରହିବା ଫଳରେ ଇଏ ବ୍ରିଜଟି ତିଆରି କରାଯାଇଥାନ୍ତା, ଅର୍ଥାତ୍ ଏ ବିମ୍ ଉପରେ ହିଁ ଇଏ ବ୍ରିଜ ତିଆରି କରାଯାଉଥିଲା। ତେଣୁ ଇଏ କଂକ୍ରିଟ ବିମ୍, ବିରାଟକାୟ କଂକ୍ରିଟ ବିମ୍, ଗୋଟିଏ ଖୁଣ୍ଟରୁ ଆଉ ଗୋଟିଏ ଖୁଣ୍ଟକୁ ସଂଲଗ୍ନ କରୁଥିବା, ଯୋଡ଼ୁଥିବା ଇଏ କଂକ୍ରିଟ ବିମ୍କୁ ଉଠାଇବା ପାଇଁ ଆଜି ବ୍ୟବସ୍ଥା କରାଯାଇଥିଲା ଏବଂ ଦୁଇଟି କ୍ରେନ୍ ସାହାଯ୍ୟରେ ଗୋଟିଏ ପଟେ ଗୋଟିଏ ପଟର ଏବଂ ଆଉ ପଟିଏ ଆଉ ଗୋଟିଏ ପଟର କ୍ରେନ୍ ସାହାଯ୍ୟରେ ଏ କଂକ୍ରିଟ ବିମ୍କୁ ଉଠାଇବା ବ୍ୟବସ୍ଥା କରାଯାଉଥିଲା। ସେହି ସମୟରେ ଏହି ଅଘଟଣ ଘଟିଛି। ଗୋଟିଏ ପଟର କ୍ରେନ୍ ଭାଙ୍ଗି ପଡ଼ିବାରୁ ଇଏ ବଡ଼ ଧରଣର ଅଘଟଣ ଘଟିଛି। କିନ୍ତୁ ସେଇ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ବାରମ୍ବାର, ସେଇ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ବାରମ୍ବାର ଆସୁଛି, ଯେତେବେଳେ ଇଏ କଂକ୍ରିଟର ବିମ୍ଟି ଉଠାଯାଉଥିଲା ସେତେବେଳେ 40ରୁ 50 ଲେବର ଆଖପାଖରେ ଥିଲେ। ଇଏ କେମିତି ସମ୍ଭବ? ଇଏ କେମିତି ହେଲା? ଇଏ କେମିତି ସମ୍ଭବ ହେଲା? ଇଏ ଏସଓପି ଫଲୋ କରାଗଲା ନାହିଁ କାହିଁକି?
ଦୀପେଶ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି କି ପୁରା କାମ କୋଉ ସଂସ୍ଥାକୁ ଦିଆଯାଇଥିଲା, କିଏ ଏ କାମକୁ ସବୁ ହ୍ୟାଣ୍ଡେଲ କରୁଥିଲା, ବା କୌଣସି ଯୋଉ ଠିକା ସଂସ୍ଥା ଏ କାମକୁ ନେଇଥିଲେ ବା ହାତକୁ ନେଇଥିଲେ ତାଙ୍କର କୌଣସି ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ ନା ନାହିଁ, ଇଏ ତମାମ କଥା ବି ସାମ୍ନାକୁ ଆସୁଛି ଦୀପେଶ।
ଏପର୍ଯ୍ୟନ୍ତ କେହି ବ୍ୟକ୍ତିଙ୍କୁ ଆମେ ପାଇନାହୁଁ କନଷ୍ଟ୍ରକ୍ସନ ସାଇଟ୍ର। ଏବେ ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର, ଯିଏକି ତାଙ୍କ ଟିମ୍କୁ ନେଇକି ଆସିଛନ୍ତି ଏମର୍ଜେନ୍ସି ଭେରିଫାଏ କରିବା ପାଇଁ। ଏଠି କ୍ରେନ୍ ଭାଙ୍ଗିଯିବା ଫଳରେ ଯେଉଁ 5 ଜଣଙ୍କର ବର୍ତ୍ତମାନ ଗୁରୁତର ହୋଇ 3 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ଗୁରୁତର ବର୍ତ୍ତମାନ ଜୀବନ ସହିତ ଲଢ଼େଇ କରୁଛନ୍ତି। ଏବେ ଦେଖିବାକୁ ଆସିଛନ୍ତି ଫାୟାର ତରଫରୁ ଆଉ କେହି ରହିଯାଇନାହାନ୍ତି ତ। ଏ ହେଉଛି ଆପଣଙ୍କର ବର୍ତ୍ତମାନ ଭେରିଫିକେସନ। ସାର୍, ମୋତେ କୁହନ୍ତୁ ପୁରା ଏ ଘଟଣା ସମ୍ପର୍କରେ ଯାହା ଆପଣଙ୍କ ସୂଚନା ଅଛି।
ଆମେ ଯେହେତୁ ଖବରଟିକୁ ଦେଖି ଆସିଥିଲୁ, ପହଞ୍ଚିଥିଲୁ ଦୁର୍ଘଟଣାସ୍ଥଳରେ, ଆଜି ଦେଖିଲୁ ଏ ଯେଉଁ ବ୍ରିଜଟି ଆମର ନିର୍ମାଣାଧୀନ ଖାନନଗର ବ୍ରିଜ୍ର ଏ ଯେଉଁ ସ୍ଲାବଟିକୁ ଉଠେଇଲା ବେଳେ ଯେଉଁ ଦୁଇ ଗୋଟି କ୍ରେନ୍ ସାହାଯ୍ୟରେ ଉଠିଲା ସମୟରେ ଏ ଯେଉଁ ପୂର୍ବପଟ ଯେଉଁ କ୍ରେନ୍ଟି ଇନବାଲାନ୍ସ ହେଇକି ପଡ଼ିଯାଇଥିଲା, ଫଳରେ ଏ ଯେଉଁ ଇନସିଡେଣ୍ଟଟି ହେଇଛି, ସେଥିରେ 5 ଜଣ ଶ୍ରମିକ ତାଙ୍କର ଆହତ ହୋଇଛନ୍ତି। କିନ୍ତୁ ସେମାନଙ୍କୁ ସେ ସମୟରେ ଥିବା ଏଠି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରି ଏସ୍ସିବିକୁ ପଠାଇ ଦେଇଥିଲେ। କିନ୍ତୁ ଆମେ ଯେତେବେଳେ ଆସିକି ଦେଖିଲୁ ଯେ ପଠାଇ ଦେଇଛନ୍ତି, ତଥାପି ଆମେ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଖୋଜାଖୋଜି କଲୁ, ବର୍ତ୍ତମାନ ଆଉ କେହି ନାହାନ୍ତି। ତେଣୁ କେଉଁ ପରିସ୍ଥିତିରେ ଏଇଟା ପଡ଼ିଲା, କ୍ରେନ୍ର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇକି ଇନବାଲାନ୍ସ ହେଇ ପଡ଼ିଛି, ତାର ଟେକ୍ନିକାଲ କ'ଣ ଡିଫେକ୍ଟ ଥିଲା, ତାଙ୍କର ଟିମ୍ ହିଁ ଟେକ୍ନିକାଲ ଟିମ୍ ଆସିଲେ ହିଁ ଯାହା ଜଣାପଡ଼ିବ। ବର୍ତ୍ତମାନ ତାଙ୍କର ତ ଆମେ କାହାକୁ ଏଠୁ ପାଉନୁ। ସ୍ଥାନୀୟ ପୋଲିସ ଆମର ଅଛନ୍ତି, ଡିସିପି ସାର୍ ବି ଥିଲେ, ତେଣୁ ତାଙ୍କର ଇନକ୍ୱାରି ବି ଚାଲିଛି। ଦେଖାଯାଉ, ତାଙ୍କର ଟେକ୍ନିକାଲ ଟିମ୍ ଆସିଲେ ଜଣାପଡ଼ିବ ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ଥିଲା।
ସାର୍, ଆପଣ ସନ୍ଦେହ ଏବଂ ଅନୁମାନ କରୁଛନ୍ତି ଯେ ଇଏ କ୍ରେନ୍ କୋଉଠି ନା କୋଉଠି ଇମ୍ବାଲାନ୍ସ ହେବାରୁ ହିଁ ଏତେ ବଡ଼ ଅଘଟଣ ଘଟିଛି। ଯେତେବେଳେ ବଡ଼ ଧରଣର ବିମ୍ଟି ଉଠାଯାଏ ସେତେବେଳେ ଦିପଟ ସାଇଡ୍ରେ ବା ତଳେ ଇଏ ଶ୍ରମିକମାନେ କେମିତି ରହିଲେ ସାର୍? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି ସାର୍, ଏଇଟା କେତେ ଦୂର ଠିକ ହେବା ଠିକ?
ନିହାତି ତ ଏଇଟା ଗୋଟେ ଚିନ୍ତାର ବିଷୟ। ତେଣୁ ଯଦି ନାଇଁ, ଏଡ଼େ ବଡ଼ ସ୍ଲାବ୍ ଯଦି ଉଠାଉଛି ତା ତଳେ କୌଣସି ହାଲତରେ ତ ରହିବା ଉଚିତ ନୁହେଁ।
ରହିବା କଥା କି
ତେଣୁ କେମିତି ସେ ତଳେ ରହିଲେ, ଯେହେତୁ ଏଇଟା ପଡ଼ିଲା ଫଳରେ ଚାପି ହେଇଗଲେ, ତେଣୁ ତାହା ତଦନ୍ତ ସାପେକ୍ଷ। ତେଣୁ ଏଥିରୁ ଜଣାପଡ଼ିବ କାଲି ତଦନ୍ତ ତାଙ୍କର ଟିମ୍, ଯେଉଁ ଟେକ୍ନିକାଲ ଟିମ୍ ଆସି କଲା ପରେ ହିଁ ଜଣାପଡ଼ିବ 5 ଜଣ କାହିଁକି ସେ ତଳେ ରହିକି କେମିତି କେଉଁ ପରିସ୍ଥିତିରେ ସେଇଟା ପଡ଼ିଲା ଆଉ ଏମାନେ ଚାପି ହେଇଗଲେ, ତା କାଲି ହିଁ ତାହା ତଦନ୍ତ କଲା ପରେ ହିଁ ଯାହା ଜଣାପଡ଼ିବ।
ଶୁଣୁଥିଲେ, ମୋ ସହିତ ଆସିଷ୍ଟାଣ୍ଟ ଫାୟାର ଥିଲେ ଯେ କି ସଞ୍ଜୀବ ବେହେରା, ଯେ କି କହିବା କଥା ଯେ ସେମାନେ ଆସିଛନ୍ତି ବର୍ତ୍ତମାନ ଏମର୍ଜେନ୍ସି ଭେରିଫାଏ କରିବା ପାଇଁ। ଇଏ ଏ ସ୍ପଟରେ ଆଉ କେହି ରହିଯାଇନାହାନ୍ତି ତ, ଆଉ କେହି ଶ୍ରମିକ ବା କର୍ମଚାରୀ ରହିଯାଇନାହାନ୍ତି ତ, ଆଉ କୌଣସି ବ୍ୟକ୍ତି ମୃତ ଅବସ୍ଥାରେ ବା ଗୁରୁତର ଅବସ୍ଥାରେ ରହିଯାଇନାହାନ୍ତି ତ? ତେବେ ଯାହା ସେମାନେ ଭେରିଫାଏ କରି ଜାଣୁଛନ୍ତି ଆଉ ଏ ସ୍ପଟରେ କେହି ନାହାନ୍ତି। କିନ୍ତୁ ଯେଉଁ ଘଟଣା ଘଟିଛି, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଅଭାବନୀୟ। ଇଏ କ୍ରେନ୍ ସମ୍ପୂର୍ଣ୍ଣ ଭାଙ୍ଗିକି ତଳେ ଲୋଟିଛି ଏବଂ କାଠଯୋଡ଼ି ଭିତରେ ଯାଇକି କ୍ରେନ୍ ପଡ଼ିଛି। ଗୋଟିଏ କ୍ରେନ୍ କାଠଯୋଡ଼ି ଭିତରେ ପଡ଼ିଛି, ଆଉ ଗୋଟିଏ କ୍ରେନ୍ ସେପଟେ ସିଧାସଳଖ ସେ ଯେଉଁ ବିମ୍କୁ ଉଠେଇକି ଛିଡ଼ା ହୋଇଛି। ତେଣୁ ଗୋଟିଏ ପଟ ସାଇଡ୍ର ଇଏ ବିମ୍କୁ ଉଠେଇବା ସମୟରେ କ୍ରେନ୍ଟି ଭାଙ୍ଗି ପଡ଼ିବାରୁ ଇଏ ଅଘଟଣ ଘଟିଛି। ତେବେ କେମିତି
ନିହାତି ଦୀପେଶ, ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ଥିଲେ ଏବଂ 2 ଜଣ ଶ୍ରମିକ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଡିସିପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଏଥିସହିତ ଆଉ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନେବା।
ଗୋଟେ ଯେଉଁ ବ୍ରିଜ୍ କାମ ଯେଉଁ ଚାଲିଛି ଆମର ଏ ରିଙ୍ଗ ରୋଡ଼ ଏକ୍ସପାନ୍ସନ୍ର, ତାର ଯେଉଁ ବ୍ରିଜ୍ର ସ୍ଲାବ୍ ଉପରେ ଚଢ଼ାଇଲା ବେଳେ ଦୁଇଟା କ୍ରେନ୍ରୁ ଚଢ଼ାଉଥିଲା ବେଳେ ଗୋଟେ ସାଇଡ଼୍ରୁ ଗୋଟେ କ୍ରେନ୍ ବ୍ରେକ୍ଡାଉନ୍ ହେଇଛି ବୋଧେ, ତ ସେ ପଡ଼ିକି ତାଙ୍କ ତଳେ ଯେଉଁ ପଡ଼ିଥିଲେ ତ ଆମ ଟିମ୍ ପ୍ଲସ୍ ବାକି ଯେଉଁ ଆମ୍ବୁଲାନ୍ସ ବଗେରାରେ ସିଫ୍ଟ କରାହେଇଛି ତାଙ୍କୁ ଏସ୍ସିବିରେ। ଫର୍ଦର ଆମର ଟିମ୍ ଅଛି, ଆମେ ଇନଭେଷ୍ଟିଗେଟ୍ କରିଛୁ। ଆମକୁ ଯେଉଁ ପ୍ରକାର ଆମର ଏବେ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ବଟ୍ ନିଶ୍ଚିତ ଏହାର ଇନଭେଷ୍ଟିଗେସନ୍ ହେବ।
ତ ହଠାତ୍ ଆବାଜ ଜୋର ହେବାରୁ ଆମେ ଉଠିକି ଆସିଲା ବେଳକୁ ଏଭଳିଆ ଭାଙ୍ଗି ପଡ଼ିଛି। ଏଇଟା ଭାଙ୍ଗି ପଡ଼ିଲା କ'ଣ, କିନ୍ତୁ ଆ ପ୍ରତି ବହୁତ ଜୋର ଶବ୍ଦ ହେଇଛି।
କେତେ ଜୋର ଶବ୍ଦ ହେଲା?
ଯେ କାମ କରୁଛନ୍ତି ତାଙ୍କର ଠିକ୍ ଭାବରେ କାମ ହେଉଛି ବୋଲି ଆମକୁ ଅନୁଭବ ହୁଏନି ଆଜ୍ଞା। ଦେଖିଲା ବେଳକୁ ଲୋକ ଏଠି ହାଉ ହାଉ ହେଲେଣି ଆସିକି, ଆଉ ଉଠେଇବାକୁ ବ୍ୟବସ୍ଥା ରହିଲାଣି। ଆମେ ତଳୁ, ଏଇଟା ଯେହେତୁ ନଈ ତଳ, ଟାଇମ୍ ଲାଗିବ ନା ଆମକୁ ତା ଭିତରକୁ ଆସିବାକୁ ଟାଇମ୍ ଲାଗିବ। ଲୋକ ପୁରା ସେତେବେଳକୁ ଗହଳି ହେଇଗଲାଣି, ତାଙ୍କୁ ଉଠେଇବା।
କେତେ ତଳେ ଥିଲେ ଶ୍ରମିକ?
ତା ସେଠି ସେତେବେଳକୁ ପାଖାପାଖି 4-5 ଫୁଟ ତଳେ ସେଠି ଥିଲେ। ଆଉ ବହୁତ ଲୋକ, 50-60 ଜଣ ଲୋକ ଏଠି ପାଖାପାଖି ଥିଲେ।
ହଁ, କେତେ ଲୋକ ଥିଲେ, କେତେ ଶ୍ରମିକ ଥିଲେ?
ଯାଉ ବେଳା ଭଲ ଆମର ଅଳ୍ପ 5-6 ଜଣ ଇଞ୍ଜର୍ଡ ହେଇଯାଇଛନ୍ତି। ତାକୁ ଉଠେଇକି ଲୋକ ସାଙ୍ଗେ ସାଙ୍ଗେ ଉଠେଇକି ଆମେ ନେଇକି ଯାଇଛନ୍ତି।
ଆପଣମାନେ ଇନିସିଆଲି? ଆଚ୍ଛା।
ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେଉଁ ସମୟରେ ଅଘଟଣଟି ଘଟିଲା ପାଖାପାଖି 50ରୁ 60 ଲୋକ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି। କିନ୍ତୁ 5ରୁ 6 ଜଣ ଶ୍ରମିକ ୟା ତଳେ ଚାପି ହୋଇଯାଇଥିଲେ। 3 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ସେମାନଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ଅଛନ୍ତି, ଆଉ 2 ଶ୍ରମିକ ଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଆଉ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଦୀପେଶ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦୀପେଶ, ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଏ କଥା ଜାଣିବାକୁ ଚାହୁଁଥିଲି କି ଇଏ ପୁରା କାମ କୋଉ ଠିକା ସଂସ୍ଥାକୁ ଦିଆଯାଇଥିଲା? କୁହାଯାଉଛି କି କୌଣସି ବି କର୍ମଚାରୀ ସେଠାରେ ନାହାନ୍ତି ଏବଂ ଯେଉଁ ଠିକା ସଂସ୍ଥାଙ୍କୁ ଏ କାମ ଦିଆଯାଇଥିଲା ତାଙ୍କର ମଧ୍ୟ କୌଣସି ଅଧିକାର ସେଠାରେ ନାହାନ୍ତି, ଫେରାର ଅଛନ୍ତି, ଏମିତି କିଛି ଖବର ବି ସାମ୍ନାକୁ ଆସୁଛି।
ନା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଠି ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ଇଏ କାଠଯୋଡ଼ି ନୂଆ ବ୍ରିଜ୍ କାମ ନେଇଛନ୍ତି, କେଉଁ କମ୍ପାନୀ ନେଇଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ବା ଜଣାପଡ଼ିନାହିଁ, ସାମ୍ନାକୁ ଆସିନାହିଁ। ମଦର କମ୍ପାନୀ ଅର୍ଥାତ୍ ଯେଉଁ ବ୍ୟକ୍ତି ଟେଣ୍ଡର ପାଇଛନ୍ତି ସେହି ଏଜେନ୍ସି କାମ କରୁଛନ୍ତି ନା ଆକୁ ସବଲିଟିଂ କରିକି ଆଉ କେଉଁ ଏଜେନ୍ସି କାମ କରୁଛନ୍ତି ବା ଜଣେ ଦୁଇ ଜଣ ତିନି ଜଣ ଏଜେନ୍ସି କାମ କରୁଛନ୍ତି। ଯେମିତିକି ଏବେ ଆମେ ଅନେକ ଜାଗାରେ ଦେଖୁଛେ ଯେ ମଦର ଏଜେନ୍ସି କାମ ନେଉଛି, ଏକାଧିକ ଏଜେନ୍ସି ସବଲିଟ୍ କରିକି କାମ ନେଉଛନ୍ତି। ସେମାନେ କାମ କରୁଥିଲେ ନା ପ୍ରକୃତରେ ମଦର ଏଜେନ୍ସି କାମ କରୁଥିଲା, ତାହା ବର୍ତ୍ତମାନ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଏବଂ ତାହା ମଧ୍ୟ ଜଣାପଡ଼ିବା ଦରକାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେମିତି ଆପଣ କହୁଛନ୍ତି ସାଇଟ୍ ଇଞ୍ଜିନିୟରଠୁ ଆରମ୍ଭ କରି ଏକାଧିକ ଶ୍ରମିକ, ବର୍ତ୍ତମାନ 5 ଜଣ ଶ୍ରମିକଙ୍କ କଥା ସାମ୍ନାକୁ ଆସୁଛି। ଏମାନେ ଯେତେବେଳେ ଏଠି ତଳେ ବ୍ରିଜ୍ ପାଖରେ ଥିଲେ, ଅର୍ଥାତ୍ ବ୍ରିଜ୍ ଖୁଣ୍ଟ ପାଖରେ ଥିଲେ, କାରଣ ବ୍ରିଜ୍ର ଠିକ୍ ଗୋଟିଏ ପଟ ଖୁଣ୍ଟରେ ମୁଁ ଛିଡ଼ା ହେଇଛି, ଆପଣ ଦେଖନ୍ତୁ ଏପଟେ ଗୋଟେ ଖୁଣ୍ଟ, ଠିକ୍ ତାର ମୋର ଆର ପଟରେ ଆଉ ଗୋଟିଏ ଖୁଣ୍ଟ, ଇଏ ଦୁଇଟି ଖୁଣ୍ଟକୁ ଯୋଡ଼ୁଥିବା ଇଏ ଲୁହା ବିମ୍, ଏ ଯେଉଁ କଂକ୍ରିଟ୍ ବିମ୍, ଲୁହାର ତିଆରି କଂକ୍ରିଟ୍ ବିମ୍, ଏ କଂକ୍ରିଟ୍ ବିମ୍କୁ ଇଏ ଦୁଇଟି କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଉଠାଯାଉଥିଲା ପାଖାପାଖି 2 ଘଣ୍ଟା ତଳେ। ସେହି ସମୟରେ ହିଁ ଏକାଧିକ କର୍ମଚାରୀ, ଏକାଧିକ ଶ୍ରମିକ ଏବଂ ତାଙ୍କର ଯିଏ ସାଇଟ୍ ଇଞ୍ଜିନିୟର, ଏମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। କିନ୍ତୁ ସୁରକ୍ଷିତ ଅବସ୍ଥାରେ ଏମାନେ ତଳେ ନଥିଲେ। ଯଦି ସୁରକ୍ଷିତ ଅବସ୍ଥାରେ ଥାନ୍ତେ ତାହେଲେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଯଦିଓ ଇଏ କ୍ରେନ୍ ଭାଙ୍ଗି ପଡ଼ିଥାନ୍ତା ବା କ୍ରେନ୍ ଭାଙ୍ଗି ଥିଲେ ମଧ୍ୟ କୌଣସି ବ୍ୟକ୍ତି ମୃତାହତ ହୋଇନଥାନ୍ତେ ବା ଗୁରୁତର ଆହତ ହୋଇନଥାନ୍ତେ। କିନ୍ତୁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ସେହିପରି ଭାବରେ ବା ଯାହା ଏସ୍ଓପି ରହିଛି, ଗୋଟେ ବ୍ରିଜ୍ କନଷ୍ଟ୍ରକ୍ସନ କାମ ଚାଲିଥିବା ସମୟରେ ଯେଉଁ ଯେଉଁ ଏସ୍ଓପିକୁ ଫଲୋ କରାଯିବା କଥା, ସମ୍ଭବତଃ ଏଠି ସେ ଏସ୍ଓପିକୁ ଫଲୋ କରାଯାଇ ନାହିଁ। ସେଇଥିପାଇଁ ଏତେ ବଡ଼ ଅଘଟଣ ଘଟିଲା ଏବଂ ଅଘଟଣରେ ଆଜି ତିନି ତିନି ଜଣଙ୍କର ବହୁମୂଲ୍ୟ ଜୀବନ ଚାଲିଯାଇଛି।
ନିହାତି ଦୀପେଶ, କିନ୍ତୁ ସବୁରି ମୂଳରେ ଆମେ ଦେଖୁଛେ କ୍ରେନ୍, ଅର୍ଥାତ୍ କ୍ରେନ୍ଟି ଯୋଉ ବିମ୍କୁ ଉଠାଇଥିଲା ସେଠିରେ ରହିଥିଲା ସମସ୍ୟା।
ଗୋଟେ ବହୁତ ଦୁଃଖଦ ଘଟଣା ବର୍ତ୍ତମାନ।
ଅର୍ଥାତ୍ ଯୋଉ କ୍ରେନ୍ଟିକୁ ନିୟୋଜିତ କରାଯାଇଥିଲା ଏସବୁ କାମ ପାଇଁ, ସେ କ୍ରେନ୍ର କାପାସିଟି କେତେ ଥିଲା, ଅର୍ଥାତ୍ କେତେ ୱେଟ୍ ଉଠେଇ ପାରୁଛି କ୍ରେନ୍ଟି, ତାର ପୂର୍ବରୁ ଯାଞ୍ଚ ହୋଇଥିଲା ନା ନାହିଁ? ଅର୍ଥାତ୍ କ୍ରେନ୍ଟି ଦୁର୍ବଳ ଥିଲା କି, ଯେଉଁଥିପାଇଁ ଯୋଉ ବିମ୍କୁ ଉଠାଇବା ଫଳରେ ବିମ୍ଟି ଭାଙ୍ଗି ଯାଇଥିଲା ଏବଂ ବିମ୍ ତଳେ ଚାପି ହୋଇ ସମସ୍ତଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। 3 ଜଣଙ୍କର ମୃତ୍ୟୁ, ଆହୁରି ଅନେକ ଏବେ ବି ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ତ 5 ଜଣଙ୍କ କଥା ସାମ୍ନାକୁ ଆସିଛି ଗୁରୁତର, 3 ଜଣ ମୃତ୍ୟୁବରଣ କରିଛନ୍ତି।